କେବଳ ସେଇଥିପାଇଁ ହାଇଦର ହାତ ଗୋଡ଼ ସବୁ ଭାଙ୍ଗେ, ହେଲେ କେବେ କାହାର ମନ ସେ ଭାଙ୍ଗେ।
ମୁଁ ଭାଙ୍ଗିଦେଲି। ଜାଣିଛୁ ନା, 4 ଦିନ ହେଲାଣି ସେମାନେ ମତେ ଗୋଟାଏ ଘର ଭିତରେ ବାନ୍ଧିକି ବନ୍ଦ କରିକି ରଖିଥିଲେ। ଆଜି ସକାଳୁ ମୋ ବୋଉ ମତେ ଖୋଲିଦେଲା। ହେଲେ କଣ ହବ, ସେମାନେ ପୁଣି ମତେ ନେଇକି ବାନ୍ଧି ବୁନ୍ଧିକି ସେ ଘରେ ପକେଇଦେଲେ। ମୁଁ କଣ କଲି ନା, ଲୁଚିକି ପଳେଇ ଆଇଲି। ଅନେଇଲୁ, ମତେ ଦେଖିଲେ କିଏ କାଳେ ଚିହ୍ନିଦବ, ପୁଣି କହିଦେବ, ମତେ ବାନ୍ଧିଦେବେ। ମୁଁ ସେଇଥିପାଇଁ, ପିଲାମାନେ ସବୁ ମୁଖା ପିନ୍ଧିଥିଲେ, ମୁଁ ଗୋଟେ ନେଇ ଆସି ପିନ୍ଧି ଦେଇଛି। ଆଉ ମତେ କେହି ଚିହ୍ନି ପାରିବେନି। ଜାଣିଛୁ ନା, କେତେ ବଡ ଭୋଜି ହଉଛି, କେତେ ଲୋକମାନେ ଆସିଛନ୍ତି। ସେମାନଙ୍କ ହାତ ଗୋଡ ହାଣ୍ଡି କଳା ପରି କଳା, ହେଲେ ମୁହଁଟା ଗୋରା। ହେଇ ସାଙ୍ଗ, ଅନେଇଲୁ, ଇ ମୋଟି ମୋଟି ମାଇପ ଆସିଥିଲେ। ସେମାନେ ଝିଅଙ୍କ ଜାମା ପିନ୍ଧି ଫୁଲୁକା କଣ୍ଢେଇ ପରି ଦିଶୁଥିଲା। ମୁଁ କଣ କଲି ନା, ଲୁଚି ଲୁଚି ଗଲି, ଗୋଟେ ପଥର ନେଇକି ମୋ ବୋଉର ଆଟେଚକୁ ଭାଙ୍ଗିଦେଲି। ମୁଁ ଜାମା ଆଣି ପିନ୍ଧି ଦେଇଛି। ଏଇ, କହିଲୁ, ମୁଁ ଜାମା ପିନ୍ଧି କେମିତି ଦିଶୁଛି? ହଁ, ଭାବେ ଏଇଟା ଖାଲି ଚମକୁଛି। ସାଙ୍ଗ ଏବେ ଜାଣିଛୁ ନା? ହେଇ, ତୋ ନାଁ କଣ?
ମୋ ନାଁ?
ହଁ।
ହାଇଦର।
ओ, मुसलमान। हाँ, तो क्या हुआ? हिंदू हो या मुसलमान हो तो इंसान है कि नहीं? तू तो कोई प्यारी माँ का नन्हा सा प्यारा सा लाडला। अच्छा बोल बेटा। ଏ ମାତା ଜାମା ପିନ୍ଧି କେମିତି ଦିଶୁଛି? ଆରେ ବୋଲ ନା।
ତମେ ବହୁତ ସୁନ୍ଦର ଲାଗୁଛ।
ଝୁଟା।
ନାଇଁ, ମୁଁ ସତ କହୁଛି, ତମେ ଠିକ ମୋ ମା ପରି ଲାଗୁଛ।
ତୁ ନା, ତୁ ଠିକ ମୋ ପୁଅ ପରି ଦେଖାଯାଉଛୁ। ହେଇ, ଜାଣିଛୁ ନା, ମୋର ଗୋଟେ ପୁଅ ଅଛି। ସେ ପୋଲିସ ହେଇଛି, ଜମାରୁ ଘରେ ରହୁନି, ସବୁବେଳେ ବାହାରକୁ ପଳାଉଛି, ଖାଲି କହୁଛି ଡ୍ୟୁଟି, ଡ୍ୟୁଟି, ଡ୍ୟୁଟି। ଜାଣିଛୁ ନା, ଏଇଠି ଢେର ଦିନ ହେଲାଣି ସେ ଖାଲି ମୋ ଉପରକୁ ରାଗୁଛି, ମତେ ଗାଳି ଦଉଛି, ଥରୁଟିଏ ବି ସ୍ନେହରେ ମତେ ମା ବୋଲି ଡାକୁନି। ହେଲେ ତୁ ବହୁତ ବହୁତ ଭଲ, ଏକଦମ ଭଲ ପୁଅଟେ। ହେ ପୁଅ, ହେଇ, ତୁ ମତେ ଥରେ ମା ଡାକିବୁ? ହଁ, ତୁ ଡାକ ପୁଅ, ମତେ ଥରେ ମା ଡାକ। ଏଇ, ଚୁପ୍ ରହ ବେ, ଡାକେ। ଆରେ ଡାକୁନୁ।
ମା, କୁଆଡ଼େ ଗଲୁ?
ମତେ କରେଣ୍ଟ ଦିଅ ରେ, ମତେ ଛାଡ଼ି ଦିଅ ନା। ମୋ ପାଗଳି ନୁହଁ, ମୋ ପାଗଳି ନୁହଁ। ଏଇ ପୁଅ।